ଓସମ୍ ଫ୍ଲେଭର୍ ସାଙ୍ଗକୁ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ, ପୁରା ସ୍ପଞ୍ଜ ଭଳି ହେଇଛି ଏ କେକ୍ଟି, ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଏବେ ଯାଇ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଅଟାର କେକ୍ ତିଆରି କରିବା ପାଇଁ ପ୍ରଥମେ ଆମେ 1 କପ୍ ଚିନିକୁ ଭଲ ଭାବରେ ପାଉଡ଼ର କରିନେବା। ଏଠି ଜାର୍ରେ ଦେଇକି ମୁଁ ଆର ଗୋଟେ ପାଉଡ଼ର କରିନେଉଛି। ଆଉ ଗୋଟେ ବାଉଲ୍ ନେବା, ବାଉଲ୍ରେ 1 କପ୍ ଫ୍ରେଶ୍ ଦହି ନେବା, ହାଫ୍ କପ୍ ରିଫାଇନ୍ ଅଏଲ୍ ନେବା। 1 କପ୍ ଚିନିର ପାଉଡ଼ର କରିନେଇଥିଲେ ତାକୁ ଏଠି ଆଡ଼୍ କରିନେବା। ହାଫ୍ ଚାମଚ ବେକିଂ ପାଉଡ଼ର, 1/4 ଟି ସ୍ପୁନ୍ ବେକିଂ ସୋଢ଼ା ପକାଇ ନେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। 1 କପ୍ ଦହି, 1 କପ୍ ଚିନିର ପାଉଡ଼ର, ହାଫ୍ କପ୍ ରିଫାଇଣ୍ଡ ଅଏଲ୍ ଆଉ ବେକିଂ ପାଉଡ଼ର ହାଫ୍ ଚାମଚ, ଖାଇବା ସୋଢ଼ା 1/4 ଟି ସ୍ପୁନ୍, ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଫ୍ଲେଭର ପାଇଁ ହାଫ୍ ଚାମଚ ଇଲାଇଚି ପାଉଡ଼ର ଦେଲି। 3-4ଟି ଅଳେଇଚକୁ ଭଲ ଭାବରେ କୁଟିକି ଗୁଣ୍ଡ କରିନେଇଥିଲି ଆଉ ତାକୁ ଏଠି ଆଡ଼୍ କରିନେଲି। ହାଫ୍ କପ୍ ମିଲ୍କ ପାଉଡ଼ର, ଏଠି ମୁଁ ଅମୁଲ ପାଉଡ଼ର ନେଇଛି ହାଫ୍ କପ୍। ୟାକୁ ଭଲ ଭାବରେ ମିକ୍ସ କରିନେଲି। ତାପରେ ଗୋଟେ ବାଉଲରେ ମୁଁ 2 ବାଉଲ ଅଟା ଏଥିରେ ଆଡ଼୍ କରୁଛି। ଏହି କେକ୍ଟି ଅଟାରେ ତିଆରି ହେବ ଆଉ ଅଟାର କେକ୍ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ବଢ଼ିଆ। ଏଇଟା ଫୁଲିକି ପୁରା ସ୍ପଞ୍ଜି ହେବ ମଧ୍ୟ। ଏଥିରେ ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ଆର ଗୋଟେ ସ୍ମୁଥ୍ ବେଟର୍ ବନେଇ ନେବା। ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ଆକୁ ଭଲ ଭାବରେ ମିକ୍ସ କରିବା ଆଉ ଏଥିରେ ଟିକେ ବି ଲମ୍ପସ୍ ରହିବନି, ପୁରା ସ୍ମୁଥ୍ ବେଟର୍ ବନିବ ଯେମିତି। ବେଟର୍ ଯଦି ପୁରା ଭଲ ଭାବରେ ସ୍ମୁଥ୍ ହେଇଗଲା, ତାପରେ ମୁଁ ଏଥିରେ 2 ସ୍ପୁନ୍ ଟୁଟି ଫ୍ରୁଟି ଆଡ଼୍ କଲି, ଯେଉଁଟାକି କେକ୍ରେ ଟୁଟି ଫ୍ରୁଟି ଆଡ଼୍ କଲେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତାପରେ ୟାକୁ 1 ଘଣ୍ଟା ରେଷ୍ଟ ପାଇଁ ରଖିନେବା। 1 ଘଣ୍ଟା ପରେ ଗୋଟେ କେକ୍ ଟିନ୍ରେ ଆମେ ଭଲ ଭାବରେ ଅଏଲ୍ ଲଗେଇ ନେବା। ଏଠି ମୁଁ ଭଲ ଭାବରେ ଅଏଲ୍ ଲଗେଇଲା ପରେ ଏଠି ଟିକେ ଅଟା ଏଥିରେ ସ୍ପ୍ରିଙ୍କଲ୍ କରିନେଉଛି, ଯାହାଦ୍ୱାରା କେକ୍ଟି ପୁରା ଭଲ ଭାବରେ ଗୋଲ ହେଇକି ବାହାରି ଆସିବ। ଅଟା ଟିକେ ଏମିତି ସ୍ପ୍ରିଙ୍କଲ୍ କରିନେଲେ ବେଟରକୁ ପକାଇ ନେବା ଏବେ। ତାପରେ କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିନେବା ଏମିତି, ଯେମିତି ଭିତରେ ଥିବା ଏୟାର ବବଲ୍ସ ଗୁଡ଼ିକ ବାହାରି ଆସିବ। ଏବେ ଏଥିରେ ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିବା। ଡ୍ରାଇ ଫ୍ରୁଟ୍ସ ନିଜ ପସନ୍ଦର ଆପଣ ଆଡ଼୍ କରିପାରିବେ, କିନ୍ତୁ ସେଥିରେ ଅଳ୍ପ ଟିକେ ଅଟା ଏମିତି ସ୍ପ୍ରିଙ୍କଲ୍ କରିନେଲେ, ତାକୁ ମିକ୍ସ କରିନେଲେ, ତାପରେ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ଆମର କେକ୍ର ଉପରେ ଏମିତି ପୁରା ସଜେଇ ହେଇକି ରହିବ, ବିଲକୁଲ ବି ତା ଭିତରକୁ ଯିବନି। ଅଟାରେ ଟିକେ ମିକ୍ସ କରିକି ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ମୁଁ ଏମିତି ସଜେଇ ନେଲି। ଏବେ ଗୋଟେ କଢ଼େଇରେ କେକ୍କୁ ଆମେ ବେକ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଢ଼େଇରେ ଗୋଟେ ଛୋଟ ପ୍ଲେଟ୍ ଏମିତି ଓଲଟେଇକି ରଖିନେଇଥିଲି ଆଉ କଢ଼େଇକୁ ପୁରା ସିମ୍ ଗ୍ୟାସ୍ରେ ବସେଇ ନେଇଛି। ଆକୁ ଏବେ କଭର୍ କରିକି 20ରୁ 25 ମିନିଟ୍ସ ପାଇଁ ବେକ୍ କରିବା ଆଉ ମଝିରେ ମଝିରେ ଆକୁ ଚେକ୍ କରିବା। 20 ମିନିଟ୍ସ ପରେ ଆକୁ ଆମେ ଚେକ୍ କରିବା। ଯଦି କେକ୍ଟା ପୁରାପୁରି ହେଇଯାଇଥିବ ବେକ୍, ତାହେଲେ ଛୁରୀରେ ଟିକେ ବି ଲାଗିବନି। କେକ୍କୁ ଏବେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିନେଲି 10 ମିନିଟ୍। ଯେତେବେଳେ ମୋର କେକ୍ ପୁରା ଥଣ୍ଡା ହେଇଗଲା, ତାପରେ ମୁଁ ଆକୁ ପ୍ଲେଟ୍କୁ କାଢ଼ିବି। ପୁରା ଗରମ କେକ୍ କାଢ଼ିଲେ କେକ୍ଟା ଭାଙ୍ଗିଯାଏ, ସେଥିପାଇଁ ଥଣ୍ଡା ହେଲା ପରେ କାଢ଼ିଲେ ପୁରା ଗୋଲ ସେପ୍ରେ ଏମିତି ବାହାରି ଆସେ। ଛୁରୀରେ ସାଇଡ଼୍ରୁ ଟିକେ ଟିକେ ସାଇଡ଼୍ରେ ଲଗେଇ ନେଲା ପରେ ମୁଁ ଏମିତି ପ୍ଲେଟ୍କୁ ପୁରା କାଢ଼ିନେଲି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଅଟାରେ ଏହି କେକ୍ ତିଆରି ହେଇଛି, କେହି ବି କହିପାରିବେନି। ଆଉ ଖାଇବା ପାଇଁ ମଇଦା କେକ୍ ଠାରୁ ମଧ୍ୟ ଏହା ବହୁତ ଟେଷ୍ଟି ଥାଏ। ଆପଣମାନେ ମଧ୍ୟ ଘରେ ଏଇଭଳି ଅଟାର ହେଲ୍ଦି କେକ୍ ତିଆରି କରନ୍ତୁ, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି, ଡିଲିସିୟସ୍ ଥାଏ ଆଉ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଥାଏ। ଆଉ ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ତେବେ ରହିଲି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସାଙ୍ଗରେ। ଧନ୍ୟବାଦ।